ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ପଢ଼ିବା ଏଇ ଯେଉଁ ଦ ଥ୍ରୀ କ୍ୱେଶ୍ଚନ୍ର SGB 2ଟା ପଢ଼ିବା। SGB 1 ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ଷଷ୍ଠ ଶ୍ରେଣୀ ଇଂରାଜୀ ମାରିକି ଦେଖିନେବ। ଆଉ ମୁଁ ଗୋଟେ ଗୋଟେ କରି ପଢ଼ିଛି, ପଢ଼ିନେବ। ବୁଝିଲେ ପିଲାମାନେ? ଆଉ ହଁ ପିଲାମାନେ, ଜରୁରୀ ସୂଚନା, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପଢ଼ୁଛ, ମନ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଠି ରେଗୁଲାର କ୍ଲାସ୍ ତୁମକୁ ମିଳିବ ଆଉ ଫ୍ରିରେ ତୁମକୁ ନୋଟ୍ ମଧ୍ୟ ମିଳିବ। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯାଅ। ବୁଝିଲ ତ? ଚାଲ ଏବେ ପଢ଼ିବା। ଦେଖ, His officer told him all the three question. ମାନେ ନୂଆ ଲୋକଟା ଆସିଥିଲା, ବୁଝିଲ? ତାକୁ କ'ଣ ଜାଣିଛ, ରାଜା ତାକୁ କ୍ୱେଶ୍ଚନ୍ ପଚାରେ ତିନିଟା କ୍ୱେଶ୍ଚନ୍। ତିନିଟା କ୍ୱେଶ୍ଚନ୍ କ'ଣ, ସବୁବେଳେ ଯିଏ ବି ଆସିବେ ତାକୁ ତିନିଟା କ୍ୱେଶ୍ଚନ୍ ପଚାରନ୍ତି, ବୁଝିଲ? ସେଇଥିପାଇଁ ସେ ଯେଉଁ ଅଫିସର ଯିଏ, ତାକୁ ବୁଦ୍ଧି ଖଟେଇକି ତିନିଟା କ୍ୱେଶ୍ଚନ୍କୁ, ଯେଉଁ ତିନିଟା କ୍ୱେଶ୍ଚନ୍ ରାଜା ତାଙ୍କୁ ପଚାରନ୍ତି, ସେ ତିନିଟା କ୍ୱେଶ୍ଚନ୍ ତାକୁ କ'ଣ ହେଲା, କହିଦେଲା। ବୁଝିଲେ ପିଲାମାନେ? He said the king always ask the same question. ସେ ସେଠୁ ଅଫିସର କହୁଛି, ରାଜା ସବୁବେଳେ ସମାନ ପ୍ରକାର ପ୍ରଶ୍ନ ପଚାରନ୍ତି, ଇନ୍ the same order. ମାନେ ଯେମିତି 1, 2, 3 ଯେମିତି, ସେମିତି ସେମ୍ ଅର୍ଡ଼ରର ରାଜା ହେଉଛି କ୍ୱେଶ୍ଚନ୍ ମାନେ ପ୍ରଶ୍ନ ପଚାରନ୍ତି। So the soldier decided to answer them in that order. ସେଥିପାଇଁ ଯେଉଁ ସୈନିକ ଯିଏ, ସେ ଭାବିଲା ଯେ ମୋତେ ରାଜା ପଚାରିବେ, ମୁଁ ତ କିଛି ବୁଝିପାରିବିନି, ମୁଁ ତ ଜର୍ମାନୀ ଭାଷା ଶିଖିନି, ତ ମୁଁ ବୁଝିପାରିବିନି ନା। ସେଥିପାଇଁ ସେ ଭାବିଲା, ମୁଁ ଯାହା ମୋତେ ପଚାରେ ରାଜା, ମୁଁ ସେ ଅନୁସାରେ 1, 2, 3 କରିକି ଅର୍ଡ଼ର ଦେଇ ତିନିଟା ମୋତେ ଉତ୍ତର ଦେଇଦେବି। ବୁଝିପାରୁଛ ନା? କାହିଁକିନା ସେ ଜର୍ମାନ ଭାଷା ବୁଝିପାରେନି। ସେଠୁ ରାଜା ପଚାରିଲେ, King, "How long have you been in my service?" ରାଜା ତାକୁ ପଚାରିଲେ, ତୁ କେତେ ବର୍ଷ ହେଲା ମୋ ଚାକିରିର ଅଛୁ? ବୁଝିଲ? ସେ ସୋଲଜର ଯେ ନୂଆ ସୈନିକଟା ଆସିଥିଲା, ସେ ବୁଝିପାରୁନି। ସେ ତାକୁ ଯାହା କହିଦେଇଛି, ସେ ଯିଏ ଅଫିସର, ଯେ ମାନେ ଯିଏ ସୈନ୍ୟମାନଙ୍କ ଅଫିସର, ସେ ଯାହା କହିଦେଇଛି, ସେ ଘୋଷି ଦେଇଛି। ସେ ଉତ୍ତର ସାଙ୍ଗେ ସାଙ୍ଗେ ହେଲା କ'ଣ? 30 years, sir. ସେ ଭାବିଲା ବୋଧେ ମୋତେ ଯେ ରାଜା ପଚାରିଛି ମୋ ବୟସ କେତେ। ସେ କିନ୍ତୁ ବୁଝିପାରୁନି ଯେ ରାଜା ତାକୁ ପଚାରିଲା ଯେ ତୋ ଚାକିରି କେତେ ବର୍ଷ ହେଲା ସେ ମୋ ଅଣ୍ଡର କାମ କରୁଛୁ। ସୈନିକ କହୁଛି, 30 ଇୟର୍ସ ସାର୍, ସାର୍ 30 ବର୍ଷ ହେଲା। ମାନେ ଦେଖ, ଗୋଟେ ଗଜବ ଆନ୍ସର୍ ଦେଲା। ବୁଝିପାରୁଛ ନା? ତାପରେ ଦେଖ, ରାଜା ପୁଣି ସେକେଣ୍ଡ କ'ଣ ପଚାରିଲା? "How is it you look so young?" ସେଠୁ ରାଜା ପଚାରିଲା, ଏଇଟା କେମିତି ସମ୍ଭବ ହେଲା, ତୁ ତ ବହୁତ ଟୁକା ଦେଖାଉଛୁ ପୁରା। What's your age? ତୋ ବୟସ କେତେ? ସେଇଠୁ ବୁଝିଲ, ସେଇଠୁ ସିଏ ସେଇଠୁ କ'ଣ ଉତ୍ତର ଦେଲା ଯେ ସୋଲଜର କହିଲା, ସୈନିକ କହିଲା, 3 ୱିକ୍ସ, 3 ସପ୍ତାହ ସାର୍। ମାନେ ଦେଖ, ଯେତେବେଳେ ପଚାରିଲା ଯେ ତୁ ତ ବହୁତ ଟୁକା ଦେଖାଯାଉଛୁ, ତୁ କେମିତି କହୁଛୁ 30 ବର୍ଷ ହେଲା ଆସିକି ଏଠି ଚାକିରି କଲୁଣି? ସେ ସେଇଠୁ ସିଏ ମନରେ ଭାବିଛି କ'ଣ, ସେ ତ ବୁଝିପାରୁନି ଜର୍ମାନୀ ଭାଷା। ସେ ମନରେ ଭାବିଲା ବୋଧେ ଇଏ ତାକୁ ପଚାରିଲା ଯେ ତୁ କେତେ ସପ୍ତାହ ହେଲା ଆସିକି କିମ୍ବା କେତେ ଦିନ ହେଲା ଆସି ମୋ ପାଖରେ ଚାକିରି କରୁଛୁ। ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, 3 ସପ୍ତାହ ହେଲା। ମାନେ କିଛି ବୁଝିପାରୁନି ନା, ସେ କହିଲା କ'ଣ, 3 ସପ୍ତାହ ହେଲା। ତାପରେ ଦେଖ, କିଙ୍ଗ, ରାଜା ପଚାରିଲା, What do you mean? ତ କହିବାର ମାନେ? Are you mad? ସେ କହିଲା, ତୁ କ'ଣ ପାଗଳ ହେଲୁଣି? ତୋତେ ପଚାରିନି ବୟସ କେତେ, ତୁ କହୁଛୁ ନା ମୋତେ ତୋ ବୟସ ବୋଲି 3 ସପ୍ତାହ ବୋଲି ବୟସ, ତୁ ପାଗଳା ହେଲୁଣି? ସେଠୁ ଅର୍ ଏମ୍ I, ତୁ ପାଗଳା ହେଲୁଣି ନା ମୁଁ ପାଗଳା ହେଲିଣି? ସେଇଠୁ ସୋଲଜର, ସୈନିକ ସେଠୁ ପଚାରିଲା, ସୈନିକ ସେଠୁ ଉତ୍ତର ଦେଲା, ବୋଥ୍ ସାର୍, ହଁ ସାର୍, ଆମେ ଦୁଇ ଜଣ ପାଗଳା ହେଲୁଣି। ବୁଝିପାରୁନା କେତେ ଗଜବ। ସେ କିଛି ସୈନିକ ଯେ ସେ ବୁଝିପାରୁନି ନା କିଛି, ଜର୍ମାନ ଭାଷା ବୁଝିପାରୁନି ମୂଳରୁ। ସେଥିପାଇଁ ସେ ତାକୁ ଯାହା ପଚାରିଛି, ତାକୁ ଉଲ୍ଟା ଉତ୍ତର ଦେଉଛି। ସେ ଭାବିଲା ଯେ ତାକୁ ତେଣୁ 1, 2, 3 ଅର୍ଡ଼ର ଦେଇକି କ୍ୱେଶ୍ଚନ୍ ତାକୁ ପଚରା ହେବ, କିନ୍ତୁ ତାକୁ ସବୁ ଉଲ୍ଟ ପାଲଟ କରି ରାଜା କ୍ୱେଶ୍ଚନ୍ ପଚାରିଥିଲା, କିନ୍ତୁ ସିଏ ଜାଣିପାରିଲାନି, 1କୁ 2, 2କୁ 3 ଉଲ୍ଟ ପାଲଟ ଆନ୍ସର୍ ଦେଇଦେଲା। ବୁଝିପାରୁଛ ନା ପିଲାମାନେ? ଏବେ ଦେଖ, ପ୍ରଶ୍ନ ଉତ୍ତରଟା କରିବା। ଦେଖ, Who helped the new soldier in preparing to answer the king's question? ମାନେ ନୂଆ ଯେଉଁ ସୈନିକ ଆସିଥିଲା, ତାକୁ କିଏ ସାହାଯ୍ୟ କଲା ରାଜାର ପ୍ରଶ୍ନ ଉତ୍ତର ଦେବା ପାଇଁ? କିଏ କୁହ ପିଲାମାନେ, କିଏ ଥିଲା ସାହାଯ୍ୟ? ଦେଖିବ, ଦ କିଙ୍ଗସ୍ ଅଫିସର। କ'ଣ ଲେଖିବ? ଦ କିଙ୍ଗସ୍ ଅଫିସର, ମାନେ ରାଜାର ଯେଉଁ ଅଫିସର, ସେଇ ହେଉଛି ସାହାଯ୍ୟ କଲା କାହାକୁ? ସେ ଯେଉଁ ନୂଆ ସୈନିକକୁ, to answer the king's question. ବୁଝିପାରୁଛ ନା ପିଲାମାନେ? ତାର 2 ନମ୍ବର ଦେଖ, What did the king ask first? ମାନେ ରାଜା ତାକୁ ପ୍ରଥମ କ୍ୱେଶ୍ଚନ୍ କ'ଣ ପଚାରିଲେ? କ'ଣ ପଚାରିଲେ ପିଲାମାନେ?
ସେ ପଚାରିଲା ଯେ ତୁମେ କେତେ ବର୍ଷ ହେଲା ଆସିକି ଚାକିରି କରୁଛ? ଏ ଲେଖିବ, "The king asked, how long have you been in my service?" ବୁଝିପାରୁଛ ପିଲାମାନେ? ତାପରେ ଦେଖ, "What did the soldier answer?" ସୈନିକ କ'ଣ ଉତ୍ତର ଦେଲା? କ'ଣ ଉତ୍ତର ଦେଲା ପିଲାମାନେ କୁହ? ସୈନିକ ଉତ୍ତର ଦେଲା, "30 years, sir." ବୁଝିପାରୁଛ ନାହିଁ ପିଲାମାନେ? ତ ପିଲାମାନେ, ତୁମେ ତ ନିଶ୍ଚୟ SGB 2 ପଢ଼ି ସାରିଥିବ। ନେକ୍ସଟ କ୍ଲାସ୍ରେ ପଢ଼ିବା ତା ପାରାଟା ଆଉ ପ୍ରଶ୍ନ ଉତ୍ତର କରିବା। ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତୁମେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛ। ଧନ୍ୟବାଦ।